ଏକଜିଟ୍ ପୋଲ ସର୍ଭେ ସତ ହେଲା ନା ଠିକ୍ ହେଲା ନିର୍ବାଚନ ବିଶେଷଜ୍ଞଙ୍କ ଆକଳନ? କୁହାଯାଉଛି, ଧର୍ମେନ୍ଦ୍ରଙ୍କ ରଣନୀତି ଆଗରେ ଆଣ୍ଠେଇଲା କଂଗ୍ରେସର ସବୁ ପ୍ଲାନ୍। ହରିୟାଣାରେ ବିଜେପି ମାରିଛି ବିଜୟର ହ୍ୟାଟ୍ରିକ୍। ଏକଜିଟ୍ ପୋଲର ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଲଗାତାର ତୃତୀୟ ଥର ପାଇଁ ହରିୟାଣାରେ ସରକାର ଗଠନ କରିବାକୁ ଯାଉଛି ବିଜେପି। ବିଜେପିର ଏହି ବିଜୟର ଶ୍ରେୟ କିଛି ମାତ୍ରାରେ ଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ମୋଦିଙ୍କ ଏହି ବିଶ୍ୱାସୀ ସେନାପତି ପୁଣି ହରିୟାଣା ନିର୍ବାଚନ ପରିଚାଳନାରେ ନିଜ ଦକ୍ଷତା ପ୍ରମାଣ କରିଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ କୁହାଯାଉଛି। ଏହାପରେ ଧର୍ମେନ୍ଦ୍ରଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପୁରସ୍କାର ଦେବ କି ଦଳ? ହରିୟାଣା ହ୍ୟାଟ୍ରିକ୍ ପଛରେ ଧର୍ମେନ୍ଦ୍ର। ହରିୟାଣା ଛୋଟ ରାଜ୍ୟ ହେଲେ ବି ସାଧାରଣ ନିର୍ବାଚନ ପରେ ଏଠାରେ ହେଉଥିବା ନିର୍ବାଚନର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଜନାଧାରର ଥିଲା ଏସିଡ୍ ଟେଷ୍ଟ। ଦୁଇ ଦୁଇ ଥର ରାଜ୍ୟରେ ଶାସନ କରିଥିବା ବିଜେପି ପ୍ରତି କେଉଁଠି ନା କେଉଁଠି ରହିଥିଲା ଶାସନ ବିରୋଧୀ ହାୱା। ତେବେ ବିଜେପି ଆଡୁ ନିର୍ବାଚନ ପରିଚାଳନାର ମଙ୍ଗ ଧରିଥିଲେ ଧର୍ମେନ୍ଦ୍ର। ଶାସନ ବିରୋଧୀ ହାୱାକୁ ଦୃଷ୍ଟିରେ ରଖି ବହୁ ବରିଷ୍ଠ ନେତାଙ୍କ ଟିକେଟ୍ କାଟିଥିଲା ବିଜେପି। କିଛି ନେତା ତ ଅସନ୍ତୁଷ୍ଟ ହୋଇ ଦଳ ବି ଛାଡ଼ିଥିଲେ। ଏହା ବିଜେପିକୁ ଦୁର୍ବଳ କରିବ ବୋଲି ବହୁ ରାଜନୈତିକ ବିଶେଷଜ୍ଞ ବି ଆକଳନ କରିଥିଲେ। ହେଲେ ରଣନୀତିରେ ଦୃଢ଼ ଥିଲେ ଧର୍ମେନ୍ଦ୍ର। ବିରୋଧୀଙ୍କ ଚକ୍ରବ୍ୟୁହ ଭାଙ୍ଗିବାକୁ ଚଳାଇଥିଲେ ବ୍ରହ୍ମାସ୍ତ୍ର। ଆଉ ଧର୍ମେନ୍ଦ୍ରଙ୍କ ଏଭଳି ପରିଚାଳନା ଶେଷରେ ବିଜେପି ପାଇଁ ସରପ୍ରାଇଜ୍ ବିଜୟ ଆଣିଦେଇଛି। 2019 ହରିୟାଣା ବିଜୟ ପଛରେ ବି ରହିଥିଲା ଧର୍ମେନ୍ଦ୍ରଙ୍କ ମ୍ୟାନେଜମେଣ୍ଟ। ଓଡ଼ିଶାରେ ବି କରିଥିଲେ କମାଲ। ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପିର ବାଜିମାତ ପଛରେ ବି ଧର୍ମେନ୍ଦ୍ରଙ୍କ ହାତ ରହିଥିବା କୁହାଯାଏ। ରାଜ୍ୟ ବିଜେପି ପ୍ରଚାରର ପ୍ରମୁଖ ଚେହେରା ଥିଲେ ଧର୍ମେନ୍ଦ୍ର। ନିଜ ହାଇ ପ୍ରୋଫାଇଲ ସମ୍ବଲପୁର ଆସନରୁ ବି ବଡ଼ ଚ୍ୟାଲେଞ୍ଜର ସାମ୍ନା କରୁଥିଲେ। ଓଡ଼ିଶାରେ ବିଜେପି ନିର୍ବାଚନ ପ୍ରଚାରର ଫୋକସ୍ ଓଡ଼ିଆ ଅସ୍ମିତା ଓ ରତ୍ନଭଣ୍ଡାର ଚାବି ଉପରେ ରହିଥିଲା। ଆଉ ଏଭଳି ଭାବେ ଜନତାଙ୍କ ପାଖରେ ଏହି ଦୁଇ ସମ୍ବେଦନଶୀଳ ପ୍ରସଙ୍ଗକୁ ଉଠାଗଲା ଯେ 24 ବର୍ଷ ଧରି କ୍ଷମତାରେ ରହିଥିବା ବିଜେଡି ବିରୋଧରେ ଭୋଟ କଲେ ଜନତା। ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର କମାଲ ଦେଖାଇଥିଲା। ଏବିଭିପିରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଜର ସ୍ୱତନ୍ତ୍ର ସାଂଗଠନିକ ଦକ୍ଷତା ପାଇଁ ଜଣାଶୁଣା ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ଉଜ୍ଜଳା ମ୍ୟାନ୍ ଭାବେ ବେଶ୍ ଜଣାଶୁଣା। ସାଧାରଣ ନିର୍ବାଚନ ପରେ ନିଟ୍ ପେପର ଲିକ୍ ବିବାଦକୁ ମ୍ୟାନେଜ୍ କରିଥିଲେ ଧର୍ମେନ୍ଦ୍ର। 1983ରେ ଏବିଭିପିରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଧର୍ମେନ୍ଦ୍ର 2000 ମସିହାରେ ପାଲଲହଡ଼ାରୁ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2004ରେ ସେ ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନଙ୍କ ସିଟ୍ ଦେବଗଡ଼ରୁ ଲୋକସଭାକୁ ଯାଇଥିଲେ। 2009ରେ ସେ ନିର୍ବାଚନ ହାରିଯାଇଥିଲେ ବି 2010ରେ ତାଙ୍କୁ ବିଜେପି ସାଧାରଣ ସମ୍ପାଦକ ନିଯୁକ୍ତ କରାଯାଇଥିଲା। 2012ରେ ସେ ବିହାରରୁ ରାଜ୍ୟସଭାକୁ ଯାଇଥିଲେ। 2024ରେ ବିଜେଡିର ହେଭିୱେଟ୍ ପ୍ରଣବ ପ୍ରକାଶ ଦାସଙ୍କୁ 1 ଲକ୍ଷରୁ ଅଧିକ ଭୋଟରେ ହରାଇ ସମ୍ବଲପୁରରୁ ଜିତିଥିଲେ। ସାଂଗଠନିକ ଦକ୍ଷତା ସାଙ୍ଗକୁ ଧର୍ମେନ୍ଦ୍ରଙ୍କ କ୍ରାଇସିସ୍ ମ୍ୟାନେଜମେଣ୍ଟ ଅନେକ ସମୟରେ ବିଜେପିକୁ ସୁଦୃଢ଼ କରିବାରେ ବଡ଼ ଭୂମିକା ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟତମ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଅନେକ ଥର ଚର୍ଚ୍ଚାରେ ରହିଛି। ଏବେ ହରିୟାଣାରେ ଅପ୍ରତ୍ୟାଶିତ ବିଜୟ ପରେ ଧର୍ମେନ୍ଦ୍ରଙ୍କୁ ବିଜେପିର ଟପ୍ ପୋଷ୍ଟ ପୁରସ୍କାର ଦେବେ କି ମୋଦି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।